ଜନ୍ମରୁ ମରଣ, ପୂଜାରୁ ପାର୍ବଣ, ଗ୍ରାମରୁ ନଗର, ପଲ୍ଲୀରୁ ସହର, ଦେଶ ବିଦେଶରେ ତୋହରି ଆଦର, ଓଡ଼ିଆ ଜାତିର ଅତି ଆପଣାର। ରଥ ଯାତରାରେ ବଡ଼ ମେଳା ତୁ ଲୋକ କଳା।
ରଥ ଯାତରାରେ ବଡ଼ ମେଳା ତୁ ଲୋକକଳା।
ଆମ ଲୋକକଳା, ଆମ ସଂସ୍କୃତି, ଆମ ଲୋକକଳା, ଆମ ଲୋକକଳା, ଆମ ଲୋକକଳା, ଆମ ସଂସ୍କୃତି।
ନମସ୍କାର। ସର୍ବପ୍ରଥମେ ଦ୍ୱିତୀୟ ଲୋକକଳା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2019 ମସିହା ଫେବୃଆରୀ 21 ତାରିଖ ଦିନ ରାଜ୍ୟ ସରକାର ଲୋକକଳା ଦିବସ ପାଳନ କରିବେ ବୋଲି ଘୋଷଣା କରିଥିଲେ। ସେହି ଅନୁସାରେ ଗତ ବର୍ଷ ଜୁନ 14 ତାରିଖ ଦିନ ଆମର ପ୍ରଥମ ଲୋକକଳା ଦିବସ ପାଳନ କରାଯାଇଥିଲା।
ଏ ବର୍ଷ ହେଉଛି ଦ୍ୱିତୀୟ ଲୋକକଳା ଦିବସ। ଆମର ପ୍ରୟାସ ଥିଲା ଏଇ ଲୋକକଳା ଦିବସକୁ ଖାଲି ଓଡ଼ିଶାରେ ସୀମିତ ନ ରଖିକିରି ଆମେ ତାକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବି ତାକୁ ପହଞ୍ଚେଇବୁ। କିନ୍ତୁ ଏ ବର୍ଷ କରୋନା ମହାମାରୀର ଆତଙ୍କରେ ଆମକୁ ଆଉ ଫିଜିକାଲ ଫଙ୍କସନ୍ କରିବା ସମ୍ଭବ ହୋଇପାରୁନି। ତେଣୁ ଆମେ ପ୍ରୟାସ କଲୁ ଯେ ଏଇଟାକୁ ଭର୍ଚୁଆଲ ମୋଡ଼ରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ।
ଭାରତବର୍ଷରେ ଖୁବ୍ ସମ୍ଭବତଃ ଅନ୍ୟ କୌଣସି ପ୍ରଦେଶରେ ଲୋକକଳା ଦିବସ ପାଳନ କରାଯାଏ ନାହିଁ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ଲୋକକଳା ଦିବସ ପାଳନ କରାଯାଉଛି।
ଓଡ଼ିଶା ସରକାର ଏବଂ ସଂସ୍କୃତି ବିଭାଗ ଦ୍ୱିତୀୟ ଲୋକକଳା ଦିବସକୁ ସେଲିବ୍ରେଟ୍ କରିବା ପାଇଁ ନିର୍ଣ୍ଣୟ ନେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
କୋଭିଡ଼ ମହାମାରୀ ସମୟରେ ଆଜି କୌଣସି ପ୍ରକାରର କାର୍ଯ୍ୟକ୍ରମ ଆମେ କରିପାରୁନାହୁଁ, ତେଣୁ ଲୋକକଳାକୁ ଡିଜିଟାଲ ମାଧ୍ୟମରେ ଉପଭୋଗ କରିବେ ବୋଲି ଆଶା ଓ ଭରସା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ମାତାଞ୍ଚ ଶାଳା ଦେବୀ ହେ ପିତା ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ବନ୍ଦ ଶାରଦେ ମାଗୋ ଦୁର୍ଗତି ନାଶିନୀ, ଜନନୀଲୋ ଦୁର୍ଗତି ନାଶିନୀ, ନିରାଶ୍ରୟ ପ୍ରାଣୀ ଜନନୀ ଲୋ ନିରାଶ୍ରୟ ପ୍ରାଣୀ।
ଆଦି ମାତା ଜ୍ଞାନଦାତା ଅଟୁ ଗୋ ସାମଣି।
ଲୋକକଳା ହେଉଛି ଆମର ପ୍ରାଚୀନ କଳା ଏବଂ ଏଇ କଳାର ଅଭିବୃଦ୍ଧି ପାଇଁ ଆମେମାନେ ସବୁବେଳେ ସତତ ଚେଷ୍ଟିତ ଏବଂ ଏଇ କଳାକାର କିପରି ଏମାନେ ବଞ୍ଚିବେ, ଏଇ କଳାର ପ୍ରସାରଣ କିପରି ରହିବ ଏବଂ ଏଇ କଳାର ମାଧ୍ୟମରେ ଯେଉଁ ସଂସ୍କୃତି ବଞ୍ଚିଛି କିପରି ଭାବରେ ଏହାର ଅଭିବୃଦ୍ଧି ଘଟିବ, ସେଇଥିପାଇଁ ଏକ ଦିବସକୁ ଧାର୍ଯ୍ୟ କରାଗଲା।
ଲୋକକଳା ଦିବସ ପ୍ରତ୍ୟେକ ବର୍ଷ ଜୁନ 14 ତାରିଖରେ ପାଳନ କରାଯାଉଛି। ଗତ ଦଶନ୍ଧି ଧରି ଓଡ଼ିଶା ସରକାର ଲୋକକଳା ସଂଘ ମାଧ୍ୟମରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ଲୋକକଳାର ପ୍ରସାର ପ୍ରଚାର, କଳାକାରମାନଙ୍କର ଆର୍ଥିକ ସହାୟତା ଏବଂ ସରକାରଙ୍କର ଜନମଙ୍ଗଳକାରୀ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି।
ଲୋକକଳାର ବିକାଶ କରାଯିବା ଦ୍ୱାରା ତିନୋଟି ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ସାଧିତ ହେଉଛି। ଏହି ଲୋକକଳା ମାଧ୍ୟମରେ ଆମେ ଆମର ପ୍ରିୟ ସରକାର, ଲୋକପ୍ରିୟ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ, ତାକୁ ସବୁ ଏଇ ଲୋକକଳା ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ସକ୍ଷମ ହେଉଛୁ। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୋକକଳା ପ୍ରଦର୍ଶିତ ହେଉଛି। ଲୋକକଳା ପ୍ରଦର୍ଶିତ ହେବା ଦ୍ୱାରା କେବଳ ଯେ ଲୋକମାନେ ମନୋରଞ୍ଜନ ପ୍ରାପ୍ତ ହେଉଛନ୍ତି ତା ନୁହେଁ, ଏହି ଲୋକକଳା ବଞ୍ଚୁଛି। ଯଦି ପରିବେଷଣ କରା ନଯାଏ, କାଳକ୍ରମେ ଲୋକକଳା ମରି ହଜିଯାଏ ଏବଂ ତାହା ଡେଡ୍ ଆର୍ଟ ବା ମୃତ କଳାରେ ପରିଣତ ହୁଏ। ତେଣୁ ଲୋକକଳା ପରିବେଷିତ ହେବା ଦ୍ୱାରା ଯେଉଁ ଲୋକକଳାର ପ୍ରବହମାନତା, ଏକୁ ଅବ୍ୟାହତ ରଖାଯାଉଛି।
ঝুমুক ঝুমুক নাচুଥିବୁ ରେ ସଞ୍ଜ ସକାଳ, ସତେ ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡର ପାଇଁ ଝଲ। ହେ ঝুমুক ঝুমুক ନାଚୁଥିବୁ ରେ ସଞ୍ଜ ସକାଳ, ସତେ ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡର ପାଇଁ ଝଲ। ଆରେ ଘୁମୁ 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 ରାମାନ୍ଦଲ ତାଲକେ ନିଶାନ ହଲେ, ମଧୁର ଝାଲକେ ହଲେ କେତେ ଯେ ସର ଝାଞ୍ଜିର ଖରାର ବେଲେ। ଧାନକେ ଚଉଲ, ଚଉଲକେ ଚୁନା, ଭେଣିଆକେ ବୀର ବଜା ଧାଙ୍ଗରିକେ ବନା। ଧାନକେ ଚଉଲ, ଚଉଲକେ ଚୁନା, ଭେଣିଆକେ ବୀର ବଜା ଧାଙ୍ଗରିକେ ବନା। ଗୁଏ ଛାଲେ ମାଟିର ହାଣି ଦେଖିଆ ଚୁଲ ଆଙ୍ଗୁଲ, ଗୁଏ ଛାଲେ ମାଟିର ହାଣି ଦେଖିଆ ଚୁଲ ଆଙ୍ଗୁଲ। ঝুমুক ঝুমুক নাচুଥିବୁ রে সঞ্জ সকাল, সতে রুমুক ঝুমুক বাজুଅଛେ ତୋର ଗୁଡର ପାଇଁ ଝଲ। ହେ ঝুমুক ঝুমুক ନାଚୁଥିବୁ ରେ ସଞ୍ଜ ସକାଳ, ସତେ ରୁମୁକ ଝୁମୁକ ବାଜୁଅଛେ ତୋର ଗୁଡର ପାଇଁ ଝଲ। ଆଲୋ ଲୋ କରି ବଲ ବୋଲ ହରି ବୋଲ ରାଧେ ରାଧେ। ଏ ବଉଲ କୁରେ ଫୁଲ, ଏ ବଉଲ, ଏ ବଉଲ କୁରେ ଫୁଲ, ଏ ବଉଲ।
ପରେ ବଇଁଶୀ ଶପଥ ସୁରେ ଢଲିଆ ଖୁସାକେ ପାନ ପତରି ଗା ନାଚି ଆଏ ସୁର ଥରେ। ଗଲାକେ ପଏଲା ବନକେ ଅଏଲା, ଦେଖିଲା ବେଲୁ ଡେବ୍ରି ଛାତି ଧଡ଼ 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 କଲା। ଗଲାକେ ପଏଲା।
ଓଡ଼ିଶାରେ ଆମର ଲୋକକଳା ସଂଘ ସବୁଆଡ଼େ ଅଛି। ସେଇମାନଙ୍କର ଆଜି ଭାରତବର୍ଷରେ ଏକ ଅନନ୍ୟ, ଏଭଳି ସଂଘ ସାରା ଭାରତବର୍ଷରେ ନାହିଁ।
ଓଡ଼ିଶା ଉତ୍କୃଷ୍ଟ ସଂସ୍କୃତିର ଦେଶ ଏବଂ ଆମ ସଂସ୍କୃତିର ମାନଦଣ୍ଡ ହେଉଛି ଲୋକକଳା। ଓଡ଼ିଶାରେ 471 ପ୍ରକାର ଲୋକକଳା ଅଛି, ପ୍ରାୟ 8000 ଲୋକକଳା ସଂଘ ଅଛି ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କଳାକାରମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ପ୍ରାୟ ଦଶନ୍ଧି ଧରି ଏଇ ଲୋକକଳା କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଇ ଆସୁଛି। ଆମର ଲୋକକଳା ସଂଘ, ଯେଉଁଟାକୁ ଆର୍ଟିଷ୍ଟ ଫେଡେରେସନ୍ କହନ୍ତି, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସେଇଟା ଗଠନ କରାହେଇଛି, ଯେଉଁଟା ଜିଲ୍ଲା ସ୍ତରରେ ଜିଲ୍ଲା ଲୋକକଳା ସଂସ୍କୃତି ସଂଘ, ବ୍ଲକ କଳା ସଂସ୍କୃତି ସଂଘ, ନଗର କଳା ସଂସ୍କୃତି ସଂଘ ଏବଂ ରାଜ୍ୟ ସ୍ତରରେ ରାଜ୍ୟ କଳା ସଂସ୍କୃତି ସଂଘ ଗଠନ କରାହେଇଛି।
ୟୁନିସେଫ ଏଇ ଯେଉଁ ଲୋକକଳା ସହିତ ଦୀର୍ଘ ବର୍ଷ ହେଲାଣି ଆସୋସିଏଟେଡ୍। ଆମେ ଏଇ କାର୍ଯ୍ୟକ୍ରମକୁ ଟେକ୍ନିକାଲ ସପୋର୍ଟ ଦେଇ ଆସୁଛୁ। ଆମେ ସଂସ୍କୃତି ବିଭାଗକୁ ମଧ୍ୟ ଟେକ୍ନିକାଲ ସପୋର୍ଟ ଦେଇ ଆସୁଛୁ କଳାକାରମାନଙ୍କର ଟ୍ରେନିଂ ପାଇଁ, ଗାଇଡ଼ଲାଇନ୍ସ ତିଆରି କରିବାରେ, କେମିତି ଲୋକକଳାକୁ ଆହୁରି ପ୍ରସାରିତ କରାଯାଇପାରିବ, କେମିତି ଆମେ ଲୋକକଳା ମାଧ୍ୟମରେ ସବୁ ଯେଉଁ ମିଡ଼ିଆ ଡାର୍କ ଏରିଆ ଅଛି, ଯେଉଁଠି ଆମର ନା ରେଡ଼ିଓ ପହଞ୍ଚି ପାରୁଛି ନା ଟିଭି ପହଞ୍ଚି ପାରୁଛି, ଯେଉଁଠି କନେକ୍ଟିଭିଟି ନାହିଁ, ସେଇ ଜାଗା ଗୁଡ଼ିକରେ ଆମେ କେମିତି ଯାଇକି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚେଇ ପାରିବୁ, ଆମେ ତା ଉପରେ ବହୁତ କାମ କରିଛୁ।
ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ କରେ ଯେହୁ ନ କରେ।
ପ୍ରୟାଗେ ନମ କରେ ଯେହି ନ କରେ, ପ୍ରୟାଗେ ନମ କରେ ଯେହି ନ କରେ।
ମିଶେ କିସେ ଆଲୋକରେ ଉତ୍ତମରା ମାଙ୍କରେ, ଘେନି ବସେ ପଲଙ୍କରେ କି କରେ, ପୂର୍ବେ ସେ ଥିଲେ ଶଙ୍କରେ, ସେ ଫଳୁ ଧରି ଉରଜ ଶ୍ରୀଫଳ କରେ।
ପୂର୍ବ ସେ ଥିଲେ ଶଙ୍କରେ, ସେ ଫଳି ଧରି ରାଜ ଶ୍ରୀଫଳ କରେ।
ଯେ ଝାସି ଥାଇ ସାଗରେ ଶିବରାତ୍ରି ଉଜାଗରେ, ବଞ୍ଚେ କୈଳାସ ନଗରେ ବିହି ଯୋଗଲେ।
ଗରେ ଶିବରାତ୍ରି ଉଜାଗରେ, ବଞ୍ଚେ କୈଳାସ ନଗରେ ବିହି ଜଗରେ।
ସେ ସିନା ଲେଖା ନାଗରେ ପୁହାଇ ବାଳା ସଙ୍ଗରେ, ନିଶି ବସାଇ ଆଗରେ ଅନୁରାଗରେ, ପ୍ରଶଂସା ସେ ସର୍ବ ନାଗରେ, ଘାରି ନୁହ କି ବୀର ଉରଗରେ।
ପ୍ରଶଂସା ସେ ସର୍ବ ନାଗରେ, ହରି ନୁହ ବିଧିରହ ପୁର କରେ।
ଆଜ୍ଞା,
ଦୂତ
ଏତିକି ପୁଣ୍ୟ କରିଥିଲେ।
କଣ କଣ?
ପ୍ରାନ୍ତ ଯମକ ପ୍ରତ୍ୟେକ ଏତେ ସୁନ୍ଦର ଭାଷା, ପ୍ରତ୍ୟେକ ପଦରେ କେବଳ 10ଟି ଶବ୍ଦ କରେ କରେ କରେ, 10ଟି, 9ଟି ନାହିଁ କି 11ଟି ନାହିଁ, ଗରେ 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 କେବଳ 10ଟି।
ଛାନ୍ଦଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା, ଏତେ ସୁନ୍ଦର ଭାଷା ସାହିତ୍ୟ। ଏଣୁକରି ଆଜ୍ଞା ଏତେ ପୁଣ୍ୟ କଲେ ଏପରି ସ୍ତ୍ରୀ ରତ୍ନ ପ୍ରାପ୍ତ ହେବ ଆଜ୍ଞା, ଏତେ ସହଜରେ ମିଳିବନି ଆଜ୍ଞା।
ନାହିଁ।
କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ ମଧ୍ୟ ପ୍ରମାଣ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କ'ଣ ପୁଣ୍ୟ କରିଥିଲେ?
ଲୋକକଳାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଲୋକକଳା ଗ୍ରାମ, ପ୍ରତ୍ୟେକ ମାସରେ ରାଜଧାନୀରେ ଆମ ଲୋକକଳା ଆମ ସଂସ୍କୃତି କାର୍ଯ୍ୟକ୍ରମ, ଏଇଭଳି ଅନେକ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି।
ମୁଁ ଆଶା କରୁଛି ଅତୀତରେ ଆପଣମାନେ ଏହି ଲୋକକଳାକୁ ଖୁବ୍ ଭଲ ପାଇଛନ୍ତି, ଆଜି ମଧ୍ୟ ଭଲ ପାଉଛନ୍ତି, ଆଗାମୀ ଦିନରେ ମଧ୍ୟ ଭଲ ପାଇବେ ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରତି ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ, ତାହା ନିଶ୍ଚିତ ଭାବରେ ଅତୁଟ ରହିବ।
ଦ୍ୱିତୀୟ ଲୋକକଳା ଦିବସ ଅବସରରେ ଆପଣମାନଙ୍କୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହାକୁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍ଥାନରେ ପାଳନ କରନ୍ତୁ ଏବଂ ଲୋକକଳାକୁ ଆଗକୁ ବଢ଼ାନ୍ତୁ।
ନାଇଁ ବଧି ପାରେ ତତେ ବୁକା ପେଠି କି କୁକୁରା। ଭକ୍ତ କହୁଛି, ମା ଗୋ, ଗରିବ ଘର ଜନ୍ମ ଦେଇଛି, ଅଟେ ଫଟା କଉଡ଼ି ନେନ ତ ବୁକା ପେଠି କୁକୁରା କେନୁ ପାଇମି ଯିବ? ନାଇଁ ବଧି ପାରେ ତତେ ମାଗ ବୁକା ପେଠି କି କୁକୁରା, ସୁଲା ପୂଜା ଦେଇ ନାଇଁ ପାରେ ମା। ଘିନି ନଡ଼ିଆ କି ଉଖୁରା, ସେନ୍ଦୁର ମନର ଆନିଛେ ମାଗୋ, ତତେ ଦେବୀ ମା ଭେଟି। ଯାଇ ନାଇଁ ପାରେ ସମ୍ବଲପୁର ତୋର ଧାମକେ ମା, ତୁଇ ନେ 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 ଗୋ, ଇନୁ ଦେଉଛେ ମାଟେ କି ମା, ଇନୁ ଦେଉଛେ ଗୋଟେ କି। ହେ ଭବାନୀ ମା, ହେ ଶିବାନୀ ମା, ହେ ଜଗଦମ୍ବେ ମା, ହେ ଅମ୍ବେ ମା ଗୋ, ମା ଝରେଇ ଦେ ଖେଲେଇ ଦେ ଗୋ ତୋର କରୁଣାର ମହିମା।
ଲୋକକଳା ଦିବସରେ ଗତ ବର୍ଷ ଅନେକ କାର୍ଯ୍ୟକ୍ରମ ହେଇଥିଲା। ଏ ବର୍ଷ ମଧ୍ୟ ଆମେ ଭର୍ଚୁଆଲ ମୋଡ଼ରେ ସେହି କାର୍ଯ୍ୟକ୍ରମ ଆମର ବିଦଗ୍ଧ ଶ୍ରୋତାଙ୍କ ପାଖରେ ପହଞ୍ଚେଇବୁ। ଏହା କରିବା ଦ୍ୱାରା ଲୋକକଳା ପ୍ରତି ଆମ ସମସ୍ତଙ୍କର ଆଦର ବଢ଼ିବ, ଅନୁରାଗ ବଢ଼ିବ ଏବଂ ଲୋକକଳା ଯେଉଁଟା ହେଉଛି ଆମ ସଂସ୍କୃତିର ଆଧାର, ସେଇଟା ତିଷ୍ଠିବ ଏବଂ ଲୋକକଳା ମାଧ୍ୟମରେ ମଧ୍ୟ ସରକାରଙ୍କର ଯେଉଁ ବାର୍ତ୍ତା ଅଛି, ଯେଉଁ ଜନହିତକର କାର୍ଯ୍ୟ ସରକାର କରୁଛନ୍ତି, ସେଗୁଡ଼ା ବି ଲୋକକଳା ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ।
ଜନ୍ମରୁ ମରଣ, ପୂଜାରୁ ପାର୍ବଣ, ଗ୍ରାମରୁ ନଗର, ପଲ୍ଲୀରୁ ସହର, ଦେଶ ବିଦେଶରେ ତୋହରି ଆଦର, ଓଡ଼ିଆ ଜାତିର ଅତି ଆପଣାର। ରଥ ଯାତରାରେ ବଡ଼ ମେଳା ତୁ ଲୋକ କଳା।
ରଥ ଯାତରାରେ ବଡ଼ ମେଳା ତୁ ଲୋକକଳା।
ଆମ ଲୋକକଳା, ଆମ ସଂସ୍କୃତି, ଆମ ଲୋକକଳା, ଆମ ଲୋକକଳା, ଆମ ଲୋକକଳା, ଆମ ସଂସ୍କୃତି।